ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ଚଞ୍ଚକତା ସହିତ ଦଳୀୟ ସଂଗଠନକୁ ଆଉ ରାଜ୍ୟ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି, ଏଇଟା ବି ପ୍ରମାଣିତ କରୁଛି। ମୁଁ ଶୁଣିବାକୁ ପାଇଲି ଯେ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ପଦକ୍ଷେପ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇ ନାହିଁ। ଦୁଇଟା ଜିନିଷ ଏଇ ଘଟଣାଟା ପ୍ରମାଣିତ କରୁଛି। ପ୍ରଥମ କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ରାଜ୍ୟ ଶାସନ ବ୍ୟବସ୍ଥା ଆଉ ରାଜ୍ୟ ସରକାର ଉପରେ ନାହିଁ, ଏଟା ଆମକୁ ମାନିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଆଉ ଦ୍ୱିତୀୟ କଥା, 17 ଜୁନ 2023ର ପ୍ରେସମିଟ୍ରେ ମୁଁ କହିଥିଲି, ତାପରେ ବି କହିଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ଚଞ୍ଚକତା ସହିତ ଦଳୀୟ ସଂଗଠନକୁ ଆଉ ରାଜ୍ୟ ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରିଛନ୍ତି, ଏଇଟା ବି ପ୍ରମାଣିତ କରୁଛି। ଆମେ ସମସ୍ତେ ବିଜୁ ଜନତା ଦଳର ଇତିହାସ ଜାଣିଛୁ, ପଢ଼ିଛୁ। ଅତ୍ୟନ୍ତ ସ୍ୱାଭିମାନୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ବାବୁଙ୍କର ନୀତି ଆଉ ବିଚାରଧାରାକୁ ଆଧାରିତ କରିକି ଏକ ରାଜନୈତିକ ଦଳର ଗଠନ କରାଯାଇଥିଲା। ବହୁତ ସ୍ୱାଭିମାନୀ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକ ଆମେ ସମସ୍ତେ ଜାଣିଛୁ। ତାପରେ ମୁଁ ଆଉ ତିନି ଜଣଙ୍କର ନାଁ ନେବାକୁ ଚାହିଁବି, ଯେଉଁମାନେ ଏଇ ରାଜନୈତିକ ଦଳର ଗଠନରେ ଯାହାଙ୍କର ବେଶ ଭୂମିକା ଥିଲା। ଶ୍ରୀ ନଳିନୀ ମହାନ୍ତି ସ୍ୱର୍ଗତ, ଆଉ ସ୍ୱର୍ଗତ ଅଶୋକ ଦାସ, ଆଉ ବର୍ତ୍ତମାନ ଆମମାନଙ୍କର ଅତି ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର ବାବୁ। ଏ ତିନି ଜଣଙ୍କର ବି ସେଇ ଦଳର ଗଠନରେ ବହୁତ ଅବଦାନ ଥିଲା। ଯେଉଁ ଦଳ ବିଜୁ ପଟ୍ଟନାୟକ ବାବୁଙ୍କର ନାଁରେ ଗଠିତ, ତାଙ୍କର ନୀତି ବିଚାରଧାରା ଉପରେ ଆଧାର କରିକି ଗଠିତ, ଏତେ ସ୍ୱାଭିମାନୀ ଲୋକଙ୍କର ଦଳ, ସେଇଠିକାର ମନ୍ତ୍ରୀ, ସାଂସଦ ଆଉ ବିଧାୟକଙ୍କର ଯଦି ଏଇ ପରିସ୍ଥିତି ହେଇଯିବ, ହାସ୍ୟାସ୍ପଦ ପରିସ୍ଥିତିକୁ ଆସିଯିବେ, ମୋତେ ଲାଗୁଛି ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଏଇଟା ବିଜୁ ଜନତା ଦଳର ପଲିଟିକାଲ ବ୍ୟାଙ୍କରପ୍ସି ଦେଖାଉଛି, ଯାହାକୁ ଆମେ କହୁଛୁ ରାଜନୈତିକ ଦୃଷ୍ଟିରୁ ଦେବାଳିଆ ହେଇଯିବା। ବର୍ତ୍ତମାନ କଥା ଉଠୁଛି ଯେ ସ୍ୱାଭିମାନୀ ଶ୍ରୀ ବିଜୁ ବାବୁଙ୍କର ଦଳ ଏଇ ଅବସ୍ଥାକୁ ପଳେଇ ଆସିଛି ଯେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କୁ ବାଇପାସ୍ କରିକି, ଓଭରଟେକ୍ କରିକି ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ସରକାରୀ କର୍ମଚାରୀ କାମ କରୁଛନ୍ତି। ବରିଷ୍ଠ ଅଧିକାରୀମାନଙ୍କୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଡେଭଲପମେଣ୍ଟ କମିଶନର ହୁଅନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ହୁଅନ୍ତୁ, ସମସ୍ତଙ୍କୁ ବାଇପାସ୍ କରିକି ଜଣେ ଲୋକ ଯଦି ଏମିତି କରିବେ, ସବୁ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣମାନେ ମୋ ସାଙ୍ଗରେ ସହମତ ହେବେ ଯେ ବିଜୁ ବାବୁ ବି ଯେଉଁଠି ଅଛନ୍ତି ନିଶ୍ଚିତ ଭାବରେ ଦୁଃଖିତ ଥିବେ। ଆଉ ମୁଁ ଆଦରଣୀୟ ସ୍ୱର୍ଗତ ଅଶୋକ ଦାସ ବାବୁଙ୍କର ନାଁ ନେଲି, ନଳିନୀ ବାବୁଙ୍କର ନାଁ ନେଲି, ଆଉ ବର୍ତ୍ତମାନ ବିଜୟ ବାବୁଙ୍କ ନାଁ ନେଲି। ଏମାନେ କ'ଣ ସମର୍ଥନ କରୁଥିବେ କି? ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ ଯେ ପୁରଖା ନେତାଗଣ ଅଛନ୍ତି ବିଜୁ ଜନତା ଦଳର, କେହି ଏଇ ସ୍ଥିତିର ସମର୍ଥନ କରିନାହାନ୍ତି। ଜଣେ, ଦୁଇ ଜଣ, ତିନି ଜଣ ବାହାରିକି କିଛିଟା କହିଛନ୍ତି, କିନ୍ତୁ ଯେଉଁ ଅବସ୍ଥା ରାଜ୍ୟରେ ସୃଷ୍ଟି ହେଇଛି ଆଉ ଯେଉଁ ପ୍ରକାର କୋଣ ଅନୁକୋଣରେ ମତାମତ ଆସିଛି, ଲୋକମାନେ ବିବ୍ରତ ଅଛନ୍ତି, ମୋତେ କାହିଁ ଲାଗୁନି ଯେ ତିନି ଚାରି ଜଣ ଯେଉଁମାନଙ୍କର ସନ୍ତାନ ସନ୍ତତିର ଟିକଟର କଥା ଅଛି ବିଜୁ ଜନତା ଦଳର ନେତାଗଣକୁ ଛାଡ଼ିଦେଲେ କୌଣସି ପୁରଖା ନେତା ବି ବାହାରିକି ଆସିକି ଏଇ ଯେ ସଚିବ ସ୍ତରର କର୍ମଚାରୀ ଅଛନ୍ତି ତାଙ୍କର ସମର୍ଥନ କରିନାହାନ୍ତି। ଯେଉଁଟା ଭୁଲ ସେଇଟା ଭୁଲ, ଆଉ ଯେଉଁଟା ଠିକ୍ ସେଇଟା ଠିକ୍। ଆଉ ଆପଣଙ୍କୁ ମୁଁ କହିଦେଲି, ଆଉ ଥରେ କହିବି, ପୁନରାବୃତ୍ତି କରିବି ଯେ ଯଦି ରାଜ୍ୟ ସରକାର କୌଣସି ପ୍ରକାରର ପଦକ୍ଷେପ ୟା ଉପରେ ନେଇନାହାନ୍ତି, ଶାସନ ସଚିବ ଯଦି ନେଇନାହାନ୍ତି, ତାହେଲେ ମୁଁ ଗୋଟିଏ କଥା କହିବି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ ରାଜ୍ୟ ସରକାର, ରାଜ୍ୟ ଶାସନ ବ୍ୟବସ୍ଥା ଆଉ ବିଜୁ ଜନତା ଦଳର ସଂଗଠନ ନାହିଁ, ଏଟା ପ୍ରମାଣିତ ହେଉଛି। ବନ୍ଧୁଗଣ, ମୁଁ 15 23 ବର୍ଷ ପର୍ଯ୍ୟନ୍ତ ଏଇ ବିଜୁ ଜନତା ଦଳ ସହିତ, ଏ ରାଜ୍ୟ ସରକାର ସହିତ କାମ କରିଛି। ଗୋଟେ ସମୟ ଥିଲା ଯେତେବେଳେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମନ୍ତ୍ରୀମାନଙ୍କୁ ଚା ଉପରେ ଡାକୁଥିଲେ, ଚା ପିଉଥିଲେ, ଆଉ ଯେମିତି ଚା ପିଇକି ବାହାରକୁ ଯାଉଥିଲେ କି ତାଙ୍କର ବହିଷ୍କାର କରାହେଉଥିଲା ଯଦି କୌଣସି ପ୍ରମାଣ ଥିଲା। ବର୍ତ୍ତମାନ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି ଓଡ଼ିଶା ରାଜ୍ୟ ଭିତରେ। ସମସ୍ତେ ୟାର ଘୋର ନିନ୍ଦା କରୁଛନ୍ତି, ଅସମ୍ବୈଧାନିକ କାର୍ଯ୍ୟପ୍ରଣାଳୀର ଘୋର ନିନ୍ଦା କରୁଛନ୍ତି। ତାପରେ ବି ଯଦି ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି, ଯଦି ମୁଖ୍ୟ ଶାସନ ସଚିବ କାମ କରିନାହାନ୍ତି ଏ ଦିଗରେ, ତାହେଲେ ପୁଣି କହିବି, ତୃତୀୟ ଥର କହିବି ଯେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ହାତରେ ରାଜ୍ୟ ସରକାର, ରାଜ୍ୟ ଶାସନ ଓ ବିଜୁ ଜନତା ଦଳର ସଂଗଠନ ନାହିଁ, ତାଙ୍କ ନିୟନ୍ତ୍ରଣ ବାହାରେ ଅଛି।